ଭରା ନଈ ପାର ହେଇ ଶବ ସତ୍କାର କରିବାକୁ ଗାଁକୁ ଆଣୁଥିଲେ। ହେଲେ ଶବ ଥିବା କଫିନ୍ ହାତରୁ ଖସିଗଲା। ଶବ ଭାସିଗଲା ପ୍ରଖର ସ୍ରୋତରେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗାଁକୁ ରାସ୍ତାଟିଏ ନାହିଁ ବୋଲି ରୋଗୀ ନିକଟକୁ ଆସିପାରୁନି ଆମ୍ବୁଲାନ୍ସ। ଡାକ୍ତରୀ ସେବା ପାଇପାରୁନି ବୋଲି ଗର୍ଭବତୀଟିଏ କଚ୍ଚା ରାସ୍ତା ଦେଇ ପରିବାରବର୍ଗଙ୍କ କାନ୍ଧରେ ଭରା ନଈ ପାର ହୋଇ ସୁଦୂର ମେଡିକାଲକୁ ଯାଉଛି। ଜୀବନରେ ବଞ୍ଚିଥିବା ବେଳେ ସାଧାରଣ ମଣିଷ ପାଇଁ ଏଭଳି ଘଟଣା ଦେଖିଥିବେ ନିଶ୍ଚୟ, କିନ୍ତୁ ଏକଥା ଦେଖିନଥିବେ ମଲା ପରେ ବି ଶବଟିଏ କେତେ କଷ୍ଟ ପାଉଛି। ଦେଖନ୍ତୁ ଏ ଦୃଶ୍ୟକୁ, ଅତି ଦୁଃଖଦ, ଭୟଙ୍କର ଲାଗୁଛି। ଭରା ନଈରେ କଫିନରେ ଆଣୁଥିବା ଶବକୁ ଭସେଇ ନେଇଯାଉଛି ବନ୍ୟାଜଳ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଡ଼ିବାଡ଼ି ପଞ୍ଚାୟତର ବଗାଡ଼ି ଗାଁର ଅଭାବନୀୟ ଦୃଶ୍ୟ ଇଏ। ବଗାଡ଼ି ଗାଁରେ ବୋହିଯାଉଛି କାଳିପେନୁ ନଦୀ। ପ୍ରବଳ ବର୍ଷାରେ ଫୁଲି ଉଠିଛି ନଦୀ। ବିଗାଡ଼ି ସମେତ ବୁଡ଼ାଲି, ଡାକାଲି ଭଳି ଛୋଟ ଛୋଟ ଗାଁ ରହିଛି ଏ ଜାଗାରେ। ସେଠାରେ 90ରୁ ଅଧିକ ପରିବାର ରହନ୍ତି। କାଳିପେନୁ ବର୍ଷସାରା ଭରା ହେଇଥାଏ। ସେ ନଦୀ ପାର ହେଇ ଗାଁରୁ ବଜାର, ମେଡିକାଲ, ବ୍ଲକ ଅଫିସ, ପଞ୍ଚାୟତ ଅଫିସକୁ ଯିବା ଆସିବା କରିଥାନ୍ତି ସେଠାକାର ବାସିନ୍ଦା। ନଦୀରେ ପୋଲଟିଏ ପାଇଁ ବାରମ୍ବାର ଗୁହାରି ପରେ ବି ସୁଫଳ ମିଳିଲାନି। ସବୁଠି ଫେଲ୍ ମାରିବା ପରେ ନିଜ ଜୀବନକୁ ବାଜି ଲଗେଇ ନଦୀର ଏ ମୁଣ୍ଡରୁ ସେ ମୁଣ୍ଡକୁ ତାରଟିଏ ଭିଡ଼ି ସେମାନେ ଯିବା ଆସିବା କରନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଜୀବନ ନେଇଯାଇଛି କାଳିପେନୁ। ଶେଷରେ ଜୀବନ ହରେଇ ଶବଟିଏ ହେଇ ଗାଁକୁ ଆସୁଥିବା ଶବକୁ ବି ଭସେଇ ନେଲା କାଳିପେନୁ। ଶନିବାର ଦିନ ସେ ଗାଁର ପଦ୍ମନାଥ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ଦେହ ଅସୁସ୍ଥ ହେବାରୁ ତାକୁ ନଦୀ ପାର କରି ମେଡିକାଲ ଆଣିଥିଲେ। ହେଲେ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକଙ୍କ ସମ୍ପର୍କୀୟ ଶବକୁ ଅନ୍ତିମ ସଂସ୍କାର ପାଇଁ କଫିନରେ ଗାଁକୁ ଆଣୁଥିଲେ। ହେଲେ ନଦୀରେ ଲାଗିଥିବା ତାର ଛିଡ଼ିଯିବାରୁ ଶବ ସହ କଫିନ୍ ଭାସି ଯାଇଥିଲା। ସମ୍ପର୍କୀୟମାନେ ନିଜ ଜୀବନକୁ ବାଜି ଲଗେଇ କୂଳକୁ ନେଇ ଆସିଥିଲେ ଶବ ସହ କଫିନକୁ। ଏ ଘଟଣା ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। Bureau report, news Lupita.